ଆସୁଛି, ଭତ୍ତା ନେଉଛି, ଟିପଚିହ୍ନ ଦେଇ ମାସ ମାସ ଧରି ଭୂତ ନେଉଛି ଭତ୍ତା ଟଙ୍କା। ନା ଦେଖିପାରୁଛନ୍ତି ସରକାରୀ ବାବୁ, ନା ଜାଣିପାରୁଛନ୍ତି ସରପଞ୍ଚ ମହୋଦୟ, ତଥାପି ମଲା ଲୋକ ନେଉଛି ଭତ୍ତା ଟଙ୍କା। ଭାଣ୍ଡାମିର ସବୁ ସୀମା ଟପିଛି ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ। ମଲା ଲୋକ ନାଁରେ ଭତ୍ତା ଟଙ୍କା ହଡପ ହୋଇଛି, ଯାହାକୁ ଧରା ପକାଇ ଦେଇଛି ସୂଚନା ଅଧିକାରର ତଥ୍ୟ। ନଜର ପକାନ୍ତୁ କେମିତି ହୋଇଛି ହଡପ।
ଲୋକ ଯେଉଁମାନେ ଭତ୍ତା ପାଉଥିଲେ ସେମାନେ ଦୀର୍ଘ ବର୍ଷେ ହେଲା ମଲାଣି, ବର୍ଷେ କି ଦେଢ଼ ବର୍ଷ ମଲାଣି, ସେମାନଙ୍କର ଭତ୍ତା ଏବେ ବି ଉଠିବା ଚାଲିଛି। ଫର୍ଜରୀ କରି ଭତ୍ତା ଉଠାଉଛନ୍ତି ଆଉ ଏମାନେ। ଆଉ ମାନେ ମଲା ପରେ ବି ଯେଉଁ ଲୋକ ମରିଯାଉଛି ତା ପରଦିନ, ଆଜି ମରିଗଲା ତା ପରଦିନ ଭତ୍ତା ଦିଆଯିବ, ଆଜି 14 ତାରିଖ କାଲି 15 ତାରିଖ ଭତ୍ତା ଦିଆଯିବ, କିନ୍ତୁ କହୁଛନ୍ତି ସେ ଲୋକ ମରିଯାଇଛି, ଭତ୍ତା ଆସିନାହିଁ।
ଆପଣଙ୍କ ପଞ୍ଚାୟତରେ ଏଇ କରାଯାଇଛି।
ତେଣୁକରି ଆଭେଲେବୁଲ୍ 10-30 ଜଣଙ୍କର ହେଇପାରେ ଅଛି ପରେ ପ୍ଲସ୍ RTI ମାଧ୍ୟମରେ ପାଇଲୁ।
ଆପଣ ଏ ତଥ୍ୟ କେମିତି ପାଇଲେ? ତଥ୍ୟ କେମିତି ପାଇଲେ?
ତାପରେ ମୁଁ ନିଜେ ବି ସେଠି ବସିଥିବା ସମୟରେ ଜଣେ ଆମର ଆର ସାହିର ଯେଉଁ ବଡ଼ ସାହି ପଞ୍ଚାୟତ ଅଫିସ୍ ଯେଉଁ ସାହିରେ ସେ ଜଣଙ୍କର, ତାଙ୍କ ନାଁ ହେଉଛି ପୁନି ପ୍ରଧାନ, ସେ ମଲାଣି, ଦୀର୍ଘ ବର୍ଷେ ହେଲା ମଲାଣି, ତାଙ୍କର ଭତ୍ତା ଉଠିବା ଚାଲିଥିଲା। ଆମେ ସେ ଅନୁସାରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଧରିଥିଲୁ। ହଁ, ଅଭିଯୋଗ ତ ବହୁତ କିଛି କରିଛୁ, ଆମେ ସବୁ ଜାଗାରେ କରିଛୁ ଅଭିଯୋଗ କରିବା। ତାପରେ RTI report ମାଗିଛୁ, RTI report ବି ବାହାରିଛି, ଆଉ ଆପଣଙ୍କୁ ବି RTI report ଆମେ ହସ୍ତାନ୍ତର କରେଇଛୁ। ଦାବି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆମେ ଖୁସି ରହିବୁ।
ଆଜ୍ଞା, ବର୍ତ୍ତମାନ ଆମେ ଏଇ ଜିନିଷ RTI ଆକ୍ଟରେ ମାଗିଥିଲୁ, ଭତ୍ତା ରେଜିଷ୍ଟର ଏବଂ ମେଡ଼ିକାଲ ଡେଥ୍ ରିପୋର୍ଟ ମାଗିଥିଲୁ। ସେଥିରୁ ଆମେ ଜାଣିଲୁ ଯେ ବର୍ତ୍ତମାନ ଲୋକ ମରିଗଲେ ମଧ୍ୟ ତାଙ୍କ ପରିବର୍ତ୍ତେ ଭୂତ ବି ଭତ୍ତା ନେଇଯାଉଛି। କିନ୍ତୁ ଏ ଜିନିଷ ଆମେ ବିଡ଼ିଓଙ୍କୁ ବି ଲିଖିତ ଅଭିଯୋଗ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣେଇଛୁ। ତାପରେ ମଧ୍ୟ ତାଙ୍କର କିଛି ପଦକ୍ଷେପ ନାହିଁ, ଫରକ କିଛି ପଡ଼ୁନି। ତେଣୁ ସଂସ୍ଥା ଆଜ୍ଞା ସେଇ ପ୍ରକାର ହେଇଗଲାଣି, ତା ଦେହରେ ସମସ୍ତେ ଅଳ୍ପ ବହୁତ ସାମିଲ ରହୁଛୁ। ଆମେ ଯାହା ଭାବୁଛୁ ଏଥିରେ ଅଳ୍ପ ବହୁତ ସମସ୍ତେ ବୋଧେ ସାମିଲ ରହୁଛନ୍ତି। ତେଣୁ ଜିନିଷଟା ଆମେ ଅଭିଯୋଗ କଲେ ଫରକ କିଛି ପଡ଼ୁନି। ଦାବି ଆମେ ରଖୁଛୁ ଆଜ୍ଞା, ଏ ଯେଉଁ ଦୁର୍ନୀତି ଅଫିସର, ଏ ଦୁର୍ନୀତି ଅଫିସରଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯାଇ ତାଙ୍କୁ ନିଲମ୍ବିତ କରାଗଲେ ଜନସାଧାରଣ ସଠିକ୍ ନ୍ୟାୟ ପାଇବେ।
କୁନି ପ୍ରଧାନ 2019 ସେପ୍ଟେମ୍ବରରୁ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଅକ୍ଟୋବରରେ ବି ତାଙ୍କ ନାଁରେ ନିଆଯାଇଛି ଭତ୍ତା ଟଙ୍କା। ଭୋଜି ବେହେରା ବି 2019 ସେପ୍ଟେମ୍ବରରୁ ମୃତ୍ୟୁବରଣ କରିସାରିଛନ୍ତି, ତଥାପି 2020 ଜାନୁଆରୀ ଯାଏଁ ତାଙ୍କ ନାଁରେ ଉଠିଛି ଭତ୍ତା ଟଙ୍କା। ଭିକାରୀ ଗୁରୁ 2019 ଜୁନ୍ ମାସରେ ମୃତ୍ୟୁବରଣ କରିଥିଲେ, 2019 ଅଗଷ୍ଟ ଯାଏଁ ତାଙ୍କ ନାଁରେ ବି ଉଠିଛି ଭତ୍ତା ଟଙ୍କା। ଏ ସମସ୍ତଙ୍କ ଭତ୍ତା ଟଙ୍କା କିଭଳି ଚଳୁ କରାଯାଇଛି ସେ ନେଇ କ'ଣ କହୁଛନ୍ତି ପରିବାର ଲୋକେ, ଶୁଣି ନିଅନ୍ତୁ।
ଆସୁଥିଲେ ଆମର ପୂର୍ବତନରୁ ଆହୁରି ୱାର୍ଡ ମେମ୍ବର ଥିଲେ, ସେ ବର୍ଷେ ହେଲା ତ ମରିଗଲାଣି। ଏ ବର୍ଷ ବର୍ଷିକିଆ 24 ତାରିଖରେ ହେଇଥିଲା। ତାପରେ ହରିଚନ୍ଦ୍ର ଯୋଜନା ବି ଆମେ ପାଇଛୁ। ଆଉ ତାପରେ ହେଲା ଆଉ ମଲାଠୁ ଆମେ କିଛି ପାଇନୁ। ଭତ୍ତା ତ ଯାହା ପାଉଥିଲେ ବୋଉ ପାଉଥିଲେ। ଆଉ ଉଠିବା କଥା ମୁଁ ଜାଣିନି।
ଶୁଣାଉଛି।
ଉଠୁଛି ବୋଲି ଉଠୁଥିବ, ଆମେ କେମିତି ଜାଣିଲୁ?
RTIରେ ତଥ୍ୟ ଆସିଛି।
ଆସିଥିବ, କିନ୍ତୁ ଆମେ ତ ସେ ପଇସା ଉଠେଇବାକୁ ଯାଇନୁ, ଆମକୁ ଖରାପ ଲାଗିବନି?
ହଁ,
ମଲା ଆମେ ଯେହେତୁ ତାଙ୍କର ବୋହୂ ପୁଅ, ଆମେ କେମିତି ଯିବୁ ଭତ୍ତା ପଇସାଟା ଆଣିବାକୁ?
ମଲା ପରେ ବି
ମଲା ପରେ କେମିତି ଆମେ ଯିବୁ ଆଣିବାକୁ? ଗୋଟେ ଯାଇପାରିବୁ?
ୟାର କାର୍ଯ୍ୟକ୍ରମ
ସେମାନେ ଯଦି ନଦେଲେ, ତାଙ୍କର ପଇସା ଉଠୁଛି ବୋଲି ନଦେଲେ, ଆମେ କ'ଣ ଯିବୁ? ପଇସାଟା ଦିଏ ବୋଲି ଆମକୁ ଖରାପ ଲାଗିବନି? କିଏ ନଉଥିବେ, କିଏ ନ ନଉଥିବେ, କିଏ ଜାଣିବାକୁ ଚାହିଁବୁ କିଏ ଉଠଉଛି।
ସେଇ କଥା କଣ ଆପଣ ଦାବି କରିବେ?
ଦାବି ଏତିକି ତ ଜାଣିବୁ ଯେ କିଏ ଉଠେଇକିରି ଆଣନ୍ତି ବୋଲି, ଆଉ କ'ଣ ଦାବି କରିବୁ?
ଗତ ବର୍ଷ ମୋର ବଡ଼ ଭାଇ ମରିଛନ୍ତି, କିନ୍ତୁ ତାଙ୍କ ଭତ୍ତା ବର୍ତ୍ତମାନ ସେମାନେ ଉଠେଇକି ହଡ଼ପ କରୁଛନ୍ତି। କିନ୍ତୁ ଭାଉଜଙ୍କୁ ଆମର 70 ବର୍ଷ ହେଇଗଲାଣି, ତାଙ୍କୁ ବି ଭତ୍ତା ମିଳୁନି। ଏମିତି ହେଇକି ଚଲେଇଛନ୍ତି ଏମାନେ ସବୁ ଏ ରାଜନୀତି। ଦାବି ହେଉଛି ଯେଉଁମାନେ ହକ୍ ପାଇବା କଥା ସେମାନେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତୁ, ଏ ହେଉଛି ଦାବି।
ସରପଞ୍ଚ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଜାଣତରେ ଏହା ସମ୍ଭବ ନୁହେଁ। ନିୟମ କହୁଛି କାହାରି ମୃତ୍ୟୁ ହେଲେ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନଜରକୁ ଏହାକୁ ଆଣିବେ ୱାର୍ଡ ମେମ୍ବର। ଆଶାକର୍ମୀ ଏହାର ରେକର୍ଡ କରିବେ, ମୃତ୍ୟୁ ପ୍ରମାଣପତ୍ର ସହ ପରିବାର ଲୋକେ ପ୍ରଶାସନକୁ ଏନେଇ ଲିଖିତ ଜଣାଇବେ। କିନ୍ତୁ ଏଠି ତ ସମସ୍ତେ ଏମିତି ଅଭିନୟ କରୁଛନ୍ତି ଯେମିତି କେହି କିଛି ଜାଣିନାହାନ୍ତି। ଆଉ ସମସ୍ତଙ୍କ ଅଜାଣତରେ କୁନି, ଭୋଜି ଓ ଭିକାରୀ ତିନି ଜଣ ଯାକ ସ୍ୱର୍ଗରୁ ଚୁପକିନା ଓହ୍ଲାଇ ଲୁଚି ଲୁଚି ଭତ୍ତା ଖାତାରେ ଟିପଚିହ୍ନ ଦେଇ ଟଙ୍କା ନେଇ ପୁଣି ସ୍ୱର୍ଗକୁ ପଳାଇଛନ୍ତି।
ଜିଲ୍ଲାପାଳଙ୍କ ପାଖରେ ଏନେଇ ଅଭିଯୋଗ ହୋଇଛି। ଦେଖିବାର କଥା ତଦନ୍ତ ହେଉଛି ନା ଦୋଷୀକୁ ମିଳୁଛି ମାଫ। Bureau report, Aftab news.